ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର ରହିଛି, ଯାହାକି ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବହୁତ ସାରା ଚାଷୀ ଭାଇମାନେ ପଇସା ପାଇପାରିନାହାନ୍ତି, ପ୍ରାୟତଃ 25 ଲକ୍ଷ ଚାଷୀ ଭାଇମାନେ। ତ ସେମାନେ ଆଗକୁ ପଇସା ପାଇବେ କି ନାହିଁ? ଦେଖନ୍ତୁ, କାଳିଆ ଯୋଜନାରେ ଏବେ ଏବେ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି, ଯାହାକି କେନ୍ଦ୍ର ଆଗରେ ହାତ ପାତିଲା ବିଜେଡି। କାଳିଆ ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ। ତ କାଳିଆ ଯୋଜନା ପାଇଁ ଅର୍ଥ ଚିନ୍ତା ଘାରିଛି, କାରଣ କାଳିଆ ଯୋଜନା ପାଇଁ ଯେଉଁ ବଜେଟ୍ ଥିଲା ସେଥିପାଇଁ ଓଡ଼ିଶା ସରକାରଙ୍କ ପାଖରେ ପଇସା ନାହିଁ। ତ ସେଥିପାଇଁ କାଳିଆ ଯୋଜନା ସହିତ PM କିଷାନ ଯୋଜନାକୁ ମିଶ୍ରଣ ପାଇଁ ଦାବି ବିଜେଡି ସରକାର କରିଛି। ତେଣୁ ଯଦି ଏହି ଦାବି ପୂରଣ ହୁଏ, ତାହେଲେ କାଳିଆ ଯୋଜନାର ପଇସା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। କାହିଁକିନା ବିଜେଡି ସରକାର କହିଛି ଏପରି କଲେ ଆର୍ଥିକ ବୋଝ କମିବ ବୋଲି ଯୁକ୍ତି ରଖିଛି। ତା ସହିତ କେନ୍ଦ୍ର ଏଥିପାଇଁ 70% ପଇସା ଦେବ ଏବଂ ରାଜ୍ୟ ସେଥିପାଇଁ 30% ଅର୍ଥ ଦେବାକୁ ପ୍ରସ୍ତାବ ରଖିଛି ବିଜେଡି ସରକାର। ତେଣୁ ଆଗକୁ କ'ଣ ହେବ କିଛି ଜଣାପଡ଼ୁନି। ଯଦି ଏ ସ୍କିମ୍ ଆକ୍ସେପ୍ଟ କରୁଛି କେନ୍ଦ୍ର ସରକାର, ପଇସା ଦେବା ପାଇଁ ରାଜି ହେଉଛି, PM କିଷାନ ଯୋଜନା ଆଉ କାଳିଆ ଯୋଜନାକୁ ମିଶେଇକି ଗୋଟେ ଯୋଜନା କରିକି ପଇସା ଦେବା ପାଇଁ ଯଦି ଆଗକୁ ହୁଏ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। କେନ୍ଦ୍ର ସରକାର 70% ଦେବା ବେଳେ ରାଜ୍ୟ ସରକାର 30% ଦେବ, ଯଦି ଏଟା ମିଶ୍ରଣ ହୁଏ ଏଇ ସ୍କିମ୍। ଯଦି ମିଶ୍ରଣ ନ ହେଇପାରେ, କେନ୍ଦ୍ର ସରକାର ଯଦି ଏ ସ୍କିମ୍କୁ ଆକ୍ସେପ୍ଟ ନ କରେ, ଗ୍ରହଣ ନ କରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବନି। କାହିଁକି ନା ଓଡ଼ିଶା ସରକାର ପାଖରେ ସେତିକି ପଇସା ବର୍ତ୍ତମାନ ନାହିଁ। ସିଏ ଇଲେକ୍ସନ୍ ପାଇଁ, ସେଥିପାଇଁ କାଳିଆ ଯୋଜନାକୁ ଇଲେକ୍ସନରେ ଭୋଟ ପାଇକି ଜିତିବା ପାଇଁ କାଳିଆ ଯୋଜନାକୁ ପ୍ରଣୟନ ହୋଇଥିଲା। ତେଣୁ ସେ ଭୋଟ ପାଇକି ଅଲରେଡ଼ି ଜିତି ସାରିଛି। ତ ବର୍ତ୍ତମାନ ସେଇ କାଳିଆ ଯୋଜନାର ପଇସା ଦେବା ପାଇଁ ସେତିକି ଅର୍ଥ ନାହିଁ। ଯଦି କେନ୍ଦ୍ର ସରକାର ତାକୁ ଆକ୍ସେପ୍ଟ କରୁଛି, ଏଇ ଯେଉଁ ସ୍କିମ୍ଟାକୁ ଆକ୍ସେପ୍ଟ କରୁଛି, ତାହେଲେ କେନ୍ଦ୍ର ସରକାର ଯଦି ସାହାଯ୍ୟ କରେ ଓଡ଼ିଶା ସରକାରକୁ, ତାହେଲେ ହୁଏତ କାଳିଆ ଯୋଜନାର ପଇସା ଆପଣମାନଙ୍କୁ ମିଳିଯିବ। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥିବେ, କାରଣ ଯାହା ବି ଆଗକୁ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି ପଇସା ମିଳିବ କି ନାହିଁ, ଆଗକୁ କେବେ ମିଳିବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ଜାଣିପାରିବେ। Thank you for watching this video. Jay Jagannath, Jay Hind.